ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀରେ ବଢୁଛି ପାଣି। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆଶଙ୍କା। ଆଠଗଡ଼ରେ ଲଗାଣ ବର୍ଷାରେ ଫୁଲିଲା କଣ୍ଟିଆ ଓ ସାପୁଆ ନଦୀ। ପୁରୁଣା କଟକ ସମ୍ବଲପୁର ରାସ୍ତା, ଚମ୍ପାପୁର ରାସ୍ତାରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଭଦ୍ରକ ନାଳିଆ ନଦୀର 50 ଫୁଟରୁ ଅଧିକ ଘାଇ। ଭୁବନେଶ୍ୱରରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ନହରକଣ୍ଟା ସମେତ ଅନେକ ଗାଁ ଜଳବନ୍ଦୀ। ହରିଦାସପୁର ଅଞ୍ଚଳରେ ରାସ୍ତାରେ ଚାଲୁଛି ଆଣ୍ଠୁଏ ପାଣି। ଜଳବନ୍ଦୀରେ ଅନେକ ପରିବାର, ଜଳୁନି ଚୁଲି। ଶିମିଳିପାଳରେ କଳା ବାଘୁଣୀର ମୃତ୍ୟୁ। ଉପର ବାହାଘରା କାମୁଡ଼ା ରେଞ୍ଜ ଦେଓ ନଦୀ କୂଳରୁ ମୃତଦେହ ଠାବ। ସାପ କାମୁଡ଼ାରେ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ। ଶିମିଳିପାଳ ବନ ବିଭାଗ ଓ ଏନ୍ଟିସିଏ ଟିମ୍ର ତଦନ୍ତ। ସମ୍ବଲପୁର ରେଢ଼ାଖୋଲରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଆଦର୍ଶ ବିଦ୍ୟାଳୟରେ କ୍ୟାମ୍ପସରେ କଲେ ବୃକ୍ଷରୋପଣ। ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଅସ୍ଥାୟୀ କ୍ୟାମ୍ପସର କରିବେ ଶୁଭ ଉଦ୍ଘାଟନ। 4 କୋଟିରେ ନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ ସହ ଭୀମଭୋଇ କଲେଜ ପଡ଼ିଆଠାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ରଷିଆଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିପାରେ 100% ଟାରିଫ। ଭାରତ ସମେତ 5 ଦେଶ ଉପରେ ଆମେରିକା ଲଗାଇପାରେ ଟାରିଫ। ଚାପ ସୃଷ୍ଟି ପାଇଁ ରଷିଆ ଇରାନ ପ୍ରତିବନ୍ଧକ ବିଲ୍ ପାସ୍ କଲା ଆମେରିକା। ଆମେରିକା ସିନେଟ୍ରେ 86-11 ଭୋଟରେ ବିଲ୍ ପାରିତ।